Hello friends, welcome back to my channel. ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ରଜ୍ଞା ୱାର୍ଲଡ଼କୁ। ଚାଲନ୍ତୁ ଆଜି ଗୋଟେ ଗପ ଶୁଣିବା। ଗପର ନାମ ହେଉଛି ଭୋକିଲାର ଭୋକ। ହଁ ସାଙ୍ଗମାନେ, ଭୋକିଲାର ଭୋକ। ଭୋକ ପାଇଁ ଲୋକ କିଭଳି ଅବସ୍ଥା ହୁଅନ୍ତି, କିଭଳି କାମ କରନ୍ତି, ତାରି ଉପରେ ଚାଲନ୍ତୁ ଶୁଣିବା ଏବଂ ତାକୁ ଭୋକକୁ କମାଇବାକୁ ଯାଇକି ସେମାନେ କ'ଣ କରନ୍ତି ଚାଲନ୍ତୁ ଶୁଣିବା। ଅନେକ ବର୍ଷ ତଳର କଥା। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଏକ ଗ୍ରାମରେ ଏକ ଗରିବ ପରିବାର ବାସ କରୁଥିଲେ। ଗୋଟେ ଓଳି ଖାଇଲେ ଆଉ ଦୁଇ ଓଳି ଖାଇବାକୁ ମିଳୁନଥାଏ। ଅଛୁଆଁ ଜାତି କହି କେହି କେହି କାମ ବି ଦେଉନଥାନ୍ତି। ତିନୋଟି ପିଲା, ବୁଢ଼ୀ ମା, ସ୍ତ୍ରୀକୁ ନେଇ ଘର କେମିତି ଚଳିବ ସାଧୁକୁ ଚିନ୍ତା ପଡ଼ିଯାଇଥାଏ। ମାସକରେ 10 ଦିନ କେଉଁ ଭୋଜିର ଅଇଁଠା ବାସନ ମଜା, ନାଳ ନର୍ଦ୍ଦମା ସଫା ଏହିଭଳି କାମ ମିଳୁଥାଏ। ଏହି କାମମାନଙ୍କୁ ନିଜର ହକ୍ ଭାବି ସେ ବଡ଼ ଆଗ୍ରହରେ କରୁଥାଏ। କରିବନି ବା କେମିତି? ବେଳରୁ ସେ ଦେଖି ଆସିଛି, ତା ବାପ ଅଜାମାନେ ମଧ୍ୟ ଏହି କାମ ସବୁ କରିଛନ୍ତି, ସେ ମଧ୍ୟ କରେ। ହେଲେ ବି ପିଲାମାନେ କିଛି କେବେ କିଛି ଅଳି କରନ୍ତି ନାହିଁ। ଗୋଟେ ଓଳି ଖାଇବା, କାହାର ଛିଣ୍ଡି ଯାଇଥିବା ଡ୍ରେସ୍ ଏସବୁ ଆସିଲେ ଖୁସି ହେଇଯାଆନ୍ତି। ଏସବୁ ଜୀବନ ବୋଲି ସେମାନେ ମାନି ନିଅନ୍ତି। ଦିନେ ତାଙ୍କ ଗାଁରେ ଜଣଙ୍କ ବାହାଘର ଭୋଜି ହେଉଥାଏ। ସେଦିନ ସାଧୁ ମନ ଭାରି ଖୁସି। ତାକୁ ସେଦିନ କାମ ମିଳିବ ସହ ଯାହା ଖାଇବା ବଳିବ ତା ଘରକୁ ନେଇକି ଆସିବ, ପିଲାମାନେ ଖାଇବେ। ସନ୍ଧ୍ୟା ହେଲା, ଭୋଜି ଆରମ୍ଭ ହେଲା। ସେ ମଧ୍ୟ ଗଲା, ଲୋକମାନେ ଖାଇଲେ। ସେ ବହୁତ ଫୁର୍ତ୍ତିରେ ଅଇଁଠା ଖଲିପତ୍ର ଫିଙ୍ଗିବା ଏସବୁ କାମ କରୁଥାଏ। ଭୋଜି ସରିଲା, ଆସିଲା ବେଳେ ହାତରେ ଗୁଡ଼ାଏ ଖାଇବା ଧରି ଆସିଥାଏ। ସେଦିନ ତାଙ୍କ ପରିବାର ମନ ଭରି ଖାଇଥିଲେ। ବଡ଼ି ଭୋରୁ ଏଥର ସାଧୁ ଉଠିକି ଚାଲିଲା। ତାକୁ ଭୋଜିର ସବୁ ବାସନ ମାଜିବାର ଅଛି। ଯେତେକ ବାସନ ଥିଲା ସବୁ ନେଇ ନଈ ତୁଠକୁ ଗଲା। ବସିକି ମାଜିବାରେ ଲାଗିଲା। ମଜା ସରିଲା ପରେ ବାସନ ଦେଇ ଘରକୁ ଗଲା। ଘରେ ପହଞ୍ଚିବାର କିଛି ସମୟ ପରେ ଦେଖେ ତ ଗୁଡ଼ାଏ ଲୋକ ଧରି ସେ ଭୋଜି ରୋଷେଇଆ ତା ଘର ପାଖରେ ଆସି ହାଜର। ସାଧୁ ଜାଣି ସାରିଥିଲା କି କିଛି ଗୋଟେ ହୋଇଛି, ନାଇଁ ତ ଏ ଅଛୁଆଁ ଘର ଦୁଆରେ କାହିଁ କାହାର ପାଦ ପଡ଼ିବ। କିଛି ପଚାରିବାର ପୂର୍ବରୁ ସବୁ ଲୋକ ତାକୁ ପିଟିବାରେ ଲାଗିଲେ। ସେ କ'ଣ ବା କହିବ? ସମସ୍ତେ ତାଠୁ ପାୱାରରେ ଅଧିକ, ସମସ୍ତଙ୍କର କ୍ଷମତା ଅଧିକ ତାଠୁ, ତ ସେ କାହାକୁ କିଛି କହିପାରିବ? ଅଛୁଆଁ ଗରିବଟା, କିଏ ବା ତା କଥା ଶୁଣିବ? ଯିଏ ଯେମିତି ପାରିଲେ ତାକୁ ପିଟିବାରେ ଲାଗିଲେ। ପିଲାଗୁଡ଼ା ଏସବୁ ଦେଖି ଭୋ ଭୋ ହୋଇ କାନ୍ଦୁଥାନ୍ତି। ସ୍ତ୍ରୀ ଛିଡ଼ା ହୋଇ କ'ଣ କରିବ? ଛଡ଼େଇବାରେ ଲାଗିଲା। କେତେ ବା ଛଡ଼ାଇବ? ସ୍ତ୍ରୀ ଲୋକଟା ବଳ ତାର କେତେ? ମା ଲୋକଙ୍କୁ ଡାକ ପକାଇଥାଏ କି ଆସ ବଞ୍ଚାଅ ପିଲାଟାକୁ। ଲୋକ ମଝିରେ ମଝିରେ କହୁଥାନ୍ତି, ପିତ୍ତଳ ବାସନ ଚୋରେଇ କେତେ ଦିନ ଚଳିବୁ? ହେଲେ ପିତ୍ତଳ ବାସନ ନେଲା କିଏ? ନ ଖାଇ ରହିଯାଏ ସିନା, ହେବେ କାହା ଜିନିଷକୁ କେବେ ଆଖି ଉଠାଇ ସେ ଦେଖେନି। ପିଟି ପିଟି ଦରମରା ଅବସ୍ଥା ହେଲାରୁ ଛାଡ଼ିଦେଲେ ଏବଂ କହିଲେ, ରାତି ଭିତରେ ବାସନ ଫେରସ୍ତ କରିବୁ, ନାଇଁ ତ ଗାଁରୁ ବାହାରିବୁ। ତାକୁ ନିଜକୁ ବହୁତ କଷ୍ଟ ଲାଗିଲା। ଭାବିଲା କି ମୁଁ ଏତେ ବର୍ଷ ଏ ଗାଁରେ ରହି ସେଇ କାମ କଲି ଯେଉଁ କାମ ମୋ ଛଡ଼ା ଆଉ କେହି ବି କରିପାରିବେନି। ମୋ ଯୋଗୁଁ ସେମାନେ ସଫାସୁତୁରା ହୋଇ ବୁଲନ୍ତି। ଆଜି ଯାଏ ଯାହା କରିଛି ସବୁ ଭୁଲିଗଲେ। ସେ ଯାହା ବି ହଉ, ତାକୁ ଏବେ ଚିନ୍ତା ଧରିଲା କି ସେ ବାସନ ଏବେ ଆଣିବ କେଉଁଠୁ? ପ୍ରଥମେ ସେ ନଦୀ କୂଳକୁ ଗଲା। ସେଠାରେ ଯାଇକି ଖୋଜିଲା, କାଳେ ଅଜାଣତରେ ସେଠି ଛାଡ଼ି ଦେଇଥିବ ବାସନ ମାଜିବା ସମୟରେ। କାହିଁ ବା ସେଠି ମିଳିବ? ପୁଣି ଲୋକଙ୍କୁ ପଚାରିବାରେ ଲାଗିଲା, କାଳେ କିଏ ନଦୀ ତୁଠକୁ ଆସି ଦେଖିଥିବେ। କେହି ବି ଦେଖିନଥାନ୍ତି, ସମସ୍ତେ ମନା କଲେ। ବେଳ ବୁଡ଼ିବାକୁ ବସିଲାଣି। ସାଧୁ ନଦୀ ପାଖରେ ବସି କାନ୍ଦୁଛି। ବାସନ ନ ମିଳିଲେ ଗାଁରୁ ବାହାର। ସେ ପିଲା ସ୍ତ୍ରୀକୁ ନେଇ କୁଆଡ଼େ ଯିବ? ପାଖରେ ସମ୍ବଳ ବୋଲି କିଛି ନାହିଁ। ଶେଷରେ କିଛି ସାହାରା ନ ପାଇ ନଦୀକୂଳ ଗଛ ମୂଳେ ଥିବା ଠାକୁରାଣୀ ପାଖରେ କାନ୍ଦିଲା କି ହେ ମା, ଜାତିରେ ତ ଅଛୁଆଁ କରି ଜନ୍ମ ଦେଲୁ, ନା ଜମି ଅଛି ନା ଇଜ୍ଜତ। ଶେଷରେ ମୋତେ ଚୋର କଲୁ। ନିର୍ଦ୍ଦୋଷରେ ଆମ ପରିବାରର ଜୀବନ ଯିବ। ଯାହାର କେହି ନାହାନ୍ତି ତା'ର ତୁ ଥାଉ ପରା। ଏଥର ତୁ ରକ୍ଷା କର, ନାଇଁ ତ ମୁଁ ନଦୀରେ ଜୀବନ ହାରିବି। କିଛି ସମୟ ପରେ ନଦୀକୁ ଯାଏ ଜୀବନ ହାରିବା ପାଇଁ। ନଦୀ କୂଳରେ ପହଞ୍ଚେ ତ ଦେଖେ ଗୋଟେ ପିତ୍ତଳ ହାଣ୍ଡିଟେ ନଦୀରେ ଭାସୁଛି। ତା'ର ମନ ଭାରି ଖୁସି ହୋଇଗଲା। ହାଣ୍ଡି ଆଣି ଠାକୁରାଣୀଙ୍କୁ ମୁଣ୍ଡିଆ ମାରି କହିଲା, ଧନ୍ୟବାଦ। ଏଥର ସିଧା ଚାଲିଲା ରୋଷେଇଆ ପାଖକୁ। ଯାଇ କହିଲା କି ତୁମ ହାଣ୍ଡି ନିଅ। ରୋଷେଇଆ ସାଧୁକୁ ଦେଖି କହିଲା, ଆରେ ନାଇଁରେ, ହାଣ୍ଡିଟା ଭୁଲରେ ରୋଷେଇଶାଳରେ ରହିଯାଇଥିଲା, ଏଟା ଆମର ନୁହେଁ, ଯା ତୁ ଏଥର। ସାଧୁ ଏଥର ଘରକୁ ଫେରିଲା। ମନେ ମନେ ଭାବିଲା, ଏସବୁ କ'ଣ ଥିଲା? ଗରିବ ପାଇଁ ନା ଜାତି ପାଇଁ? କ'ଣ ପାଇଁ ଏତେ ଅପମାନନା? କ'ଣ ପାଇଁ ଏତେ ଅବମାନନା? ଆମର କ'ଣ ଜୀବନ ନାହିଁ? ନା ଆମକୁ କଷ୍ଟ ହୁଏନି? ଏମିତି ଭାବି ଭାବି ଘରକୁ ଫେରିଲା। ମାଆକୁ ସବୁ କଥା ଜଣାଇଲା। ମା ହାଣ୍ଡିଟା ଆମ ଘରେ ଥାଉ ବୋଲି କହିଲେ। କହିଲେ କି ଆମେ ଯଦି ଲୋକଙ୍କୁ ପଚାରିବା, ସମସ୍ତେ କହିବେ କି ଏଟା ମୋ ହାଣ୍ଡି, ତ ଯାହାର ହଜିଥିବ ସେ ଖୋଜିଲେ ଆମେ ଦେଇଦେବା। ଏତିକି ଫ୍ରେଣ୍ଡସ୍। ତାପରେ କ'ଣ ହେଲା? ସେ ହାଣ୍ଡିକୁ ସେମାନେ କ'ଣ କଲେ? ସେ ହାଣ୍ଡିର କିଛି ସ୍ପେଶାଲିଟି ଥିଲା, କିଛି ସ୍ୱତନ୍ତ୍ରତା ଥିଲା କି ସେ ହାଣ୍ଡିରେ? ସେଥିଲାଗି ଯେଉଁଟାକି ଭଗବାନଙ୍କ ତରଫରୁ ସେ ପାଇଛି, ସେ ହାଣ୍ଡିରେ କିଛି ଅଛି କି ଚମତ୍କାରିତା? ଏ ବିଷୟରେ ଆମେ ପାର୍ଟ 2ରେ ଜାଣିବା। ଆଶା କରୁଛି ଆପଣଙ୍କୁ ପାର୍ଟ 1ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ପାର୍ଟ 2କୁ ଦେଖନ୍ତୁ। ଧନ୍ୟବାଦ।